अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାରି ସୁନ୍ଦର ଦେଖିବାକୁ ଆପଣ।
Thank you ଦିଦି, ଆପଣଙ୍କଠୁ କିନ୍ତୁ କମ୍ ମାନେ।
ମୋ କଥା ଛାଡ଼ନ୍ତୁ, ଆପଣ କିନ୍ତୁ ଆଜି ବେଶୀ ସୁନ୍ଦର ଦିଶୁଛନ୍ତି। କାହିଁକି ଜାଣିଛନ୍ତି?
ଆଜ୍ଞା।
କାରଣ ଆଜି ଆପଣଙ୍କ ଶାଶୁ ମା ଆପଣଙ୍କ ସହିତ ଅଛନ୍ତି।
ଆଜ୍ଞା।
ଆପଣଙ୍କର ବିగ్ ସପୋର୍ଟର ଆଜି ଆପଣଙ୍କ ସହିତ ଅଛନ୍ତି।
ଆଜ୍ଞା।
ମାଉସୀ, ଭଲ ଅଛନ୍ତି? ଦିଦି ନମ୍ବର 1 କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଛୁଆମାନେ ଯୋଉ ଆସନ୍ତି, ତାଙ୍କୁ ପଚାରି ପିଲେ କେତେ ଭଲ ଲାଗେ, ସେମାନେ ମତେ ପୁରା ଏମିତି ହାତ କରିକି ଦେଖାନ୍ତି, ବୁଝିଲେ ତ? ତ ଆପଣ ଏବେ ମତେ କୁହନ୍ତୁ, କେତେ ଭଲ ଲାଗେ?
କେତେ ଭଲ ଲାଗେ।
ବାହାଘର କେତେ ବର୍ଷ ହେଲା ଶୁଭଶ୍ରୀ?
ମୋର 5 ବର୍ଷ ହେଇଗଲାଣି ଦିଦି।
ଘରେ ଠିକ କରିଥିଲେ, ମାନେ ମାଉସୀ ଠିକ କରିଥିଲେ?
ହଁ, ମୁଁ ତ ଫାଷ୍ଟ ଦିଦି, ମାନେ ଯେତେବେଳେ ମତେ ସିଏ ଦେଖିବାକୁ ଯାଇଥିଲେ ବୋଉ ହେରିକା, ମୁଁ ଫାଷ୍ଟ ବୋଉଙ୍କୁ ହିଁ ଦେଖିକି ମୁଁ କହିଲି, ଠିକ ଅଛି, ଆଙ୍କ ଘରେ ମୁଁ ଚଳେଇଯିବି ମାନେ ଆରାମସେ।
ମାନେ କଥା ଏଠି ସମ୍ପୂର୍ଣ୍ଣ ଓଲଟା ନା? ଶାଶୁ ଯାଆନ୍ତି ବୋହୂର ସବୁ ଗୁଣ ଦେଖିବା ପାଇଁ କି ବୋହୂ ଚାଲି ପାରୁଛି ନା ନାଇଁ, କହିପାରୁଛି ନା ନାଇଁ, ରୋଷେଇ ଜାଣିଛି ନାହିଁ, ଜାଣିଛି ନା ନାଇଁ, କଣ କଣ ସବୁ ଭଲ ଭଲ ଗୁଣ ଅଛି ତା ଭିତରେ। କିନ୍ତୁ ଏଇଠି କଥା ଓଲଟା। ଏଇଠି ବୋହୂ ଦେଖିଲେ ଶାଶୁଙ୍କୁ ଯେ ଏଇ ଶାଶୁଙ୍କ ସହିତ ମୁଁ ଚଳିପାରିବି ନା ନାଇଁ। ହଁ, ଏ ଶାଶୁଙ୍କ ସହିତ ମୁଁ ଚଳିଯିବି ଆରାମସେ, ମୁଁ ଏଇଠି ହିଁ ବାହା ହେବି, ପୁଅ ଯେମିତି ତେଣିକି ହେଇଥାଉ। ପରିବାରରେ କିଏ କିଏ ଅଛନ୍ତି?
ଆକ୍ଚୁଆଲି ମୋ ମାନେ ବୋଉ ବାପାଙ୍କର ଜବ୍ ଥିଲା ପୁରୀରେ, ତ ସେ ପୁରୀରେ ହିଁ ରୁହନ୍ତି ବାପା ବୋଉ। ତାପରେ ମୋ ଜେଜି ଶାଶୁ, ଜେଜେ ଶ୍ୱଶୁର ବି ଥିଲେ। ଆଉ ମୋ ହଜବେଣ୍ଡ ଯେହେତୁ ଜବ୍ କରୁଛନ୍ତି ଭୁବନେଶ୍ୱରରେ, ବୋଉ କହିଲେ ତୁ ମୋ ପୁଅ ପାଖରେ ହିଁ ରହ। ମୁଁ ବି ସେଇ ଟାଇମରେ ଦିଦି ପଢୁଥିଲି, କଟକ ଶୈଳବାଳାରେ ପଢୁଥିଲି, ମୋର ପିଜି ଚାଲିଥିଲା ବାହାଘର ଟାଇମରେ।
ବାହାଘର ବେଳେ ସିଏ +3 ଫାଇନାଲ ଇୟର ଥିଲା ତାର। ତାପରେ ସେ ପିଜି କଲା। ମୋ ପୁଅ ଭୁବନେଶ୍ୱରରେ ଥିଲା ସଫ୍ଟୱେର ଇଞ୍ଜିନିୟର, ଆଉ ଝିଅ ଯେ ଶୈଳବାଳାରେ ପିଜି କରୁଛି। ପୁରୀରେ ରହିଲେ ତାକୁ ପ୍ରୋବ୍ଲେମ ହବ, ସେଇଥିପାଇଁ ମୁଁ କହିଲି ତୁ ଭୁବନେଶ୍ୱରରେ ରୁହ, ତୋର ପାଠ ପଢା ପ୍ଲସ୍ ପୁଅର କେୟାର ଦିଟା ଯାକ ନବୁ। ଆଉ
ଦିଦି, ମୁଁ ବି ମାନେ ମୋ ବୋଉ ମତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ତ କେବେ ଆମର ରିଲେସନକୁ ଶାଶୁ ବୋଉର ରିଲେସନ ବୋଲି କହିପାରିବିନି, ମା ଝିଅର ହିଁ ରିଲେସନ। ମାନେ ମୋ ଝିଅ ଯେତେବେଳେ ଜନ୍ମ, ଆପଣ ଜାଣିଥିବେ କୋରୋନା ଟାଇମରେ ସିଚୁଏସନ ଏମିତି ଥିଲା, ମୋ ଝିଅ ଜନ୍ମ ହେବାକୁ 2 ଦିନ ଅଛି, ମୋର କୋରୋନା ପଜିଟିଭ ବାହାରିଗଲା। ତ ସେଇ ଟାଇମରେ ମୁଁ ଆମ ଘରେ ମାନେ ମୋ ଜେଜେ ଶାଶୁଙ୍କ ଦେହ ଖରାପ, ଇଭେନ୍ ବାପାଙ୍କର ବି ଡାଇବେଟିସ୍, ଦେହ ଖରାପ। ସେ ସେଇ କଥା ନ ଭାବିକି କିଏ ମାନେ ସେ ଫୋନ୍ ଆସୁ ଆସୁ ହିଁ ବୋଉ ବାହାରିକି ପଳେଇଥିଲେ ଯେ ମୁଁ ମୋ ଝିଅ ଆଉ ମୋ ନାତୁଣୀର କେୟାର ନେବି, ଇଆଡ଼େ ପଛେ ଯାହା ହେଇଯାଉ, ମୋର ପଛେ ଦେହ ଖରାପ ହେଇଯାଉ, ମୋ ଝିଅ ଆଉ ମୋ ନାତୁଣୀ ମୋ ଘରକୁ ଭଲରେ ମାନେ ଆସିବାର ଅଛି। ଆଉ ସେଇଠି ବି ଦିଦି 10 ଦିନ ମୋର ଏମିତି କେୟାର ନେଇଥିଲେ ବୋଉ, ସେଇଠି ଯେଉଁ ମେଡ଼ିକାଲ ଦିଦି ଷ୍ଟାଫ୍ ମାନେ ଥିଲେ, ସେମାନେ ବି ଫାଇନାଲି ଆମେ ଆସିଲା ଦିନ ପଚାରୁଛନ୍ତି ବୋଉଙ୍କୁ, ଆଉ ତମ ଝିଅର ଶାଶୁ ଘର କୋଉଠି? ତ ବୋଉ ଯେତେବେଳେ କହିଲେ ସେ ଝିଅ ନୁହେଁ ମୋର, ସେ ମୋ ବୋହୂ। ମାନେ ଏତେ ଭଲ ପାଇବା ସେଇଠି ବୋଉ ମତେ, ମାନେ ବୋଉ ମତେ ଦେଇଛନ୍ତି।
ଆପଣମାନଙ୍କ ଭଳି ଶାଶୁ ବୋହୂଙ୍କୁ ଆମର ଶୋ ମାଧ୍ୟମରେ ଯେଉଁ ପରିବାର ଦେଖୁଥିବେ, ସେମାନେ ମଧ୍ୟ ଅନେକ କଥା ଶିଖିପାରିବେ ଯେ ଭଲ ପାଇବା ଆଉ ସମ୍ପର୍କକୁ କେମିତି ସତେଜ ରଖାଯାଏ, କେମିତି ସମ୍ମାନ ଦିଆଯାଏ। ଖୁବ୍ ସୁନ୍ଦର। ଏତେ କଥା ଆମେ ଆଜି ହେଲେ ଭାରି ବଢିଆ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇକି। ଅନେକ କଥା ମୁଁ ତ କହିବି ନିହାତି ଆପଣମାନଙ୍କ ପରିବାରରୁ ବହୁତ କଥା ଶିଖିବାକୁ ମିଳୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।